ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କୁ ବତେଇବି, ଆପଣଙ୍କ ଫୋନ୍ରେ ଯଦି କାହାର କଲ୍ ଆସୁଛି ଆଉ ଆପଣଙ୍କ ଫୋନ୍ ରିଙ୍ଗଟୋନ୍ ଓବିୟସଲି ବାଜୁଥିବ କି ଆପଣଙ୍କ ପାଖକୁ ଯଦି କିଏ କଲ୍ କରୁଛନ୍ତି, ଆପଣଙ୍କ ରିଙ୍ଗଟୋନ୍ ତ ଯାହାହେଲେ ବି ବାଜୁଥିବ। ତ ଆଜି ମୁଁ ଆପଣଙ୍କୁ ବତେଇବି, ଆପଣଙ୍କର ଯେତେବେଳେ ଆପଣଙ୍କ ପାଖକୁ ଫୋନ୍ ଆସୁଛି ଆଉ ଆପଣଙ୍କ ରିଙ୍ଗଟୋନ୍ ପ୍ଲେ ହେଉଛି ଆଉ ଦୂରରେ ଆପଣଙ୍କର ଫୋନ୍ ଅଛି, ଆପଣ ଯେମିତି ହିଁ ଯାଇକି ଫୋନ୍କୁ ଆପଣ କେବଳ ଟଚ୍ ହିଁ କରିବେ, ମାତ୍ର ହାତରେ ଯେତେବେଳେ ଆପଣ ଫୋନ୍ଟିକୁ ଧରିଦେବେ, ଆପଣ ରିଙ୍ଗଟୋନ୍ ଅଟୋମେଟିକ୍ ବନ୍ଦ ହେଇଯିବ। ଆପଣଙ୍କୁ କିଛି ବି ମାନେ ଫୋନ୍ କାଟିବା ଦରକାର ନାହିଁ କି କୌଣସି ସୁଇଚ୍ ପ୍ରେସ୍ କରିବା ଦରକାର ନାହିଁ। ଅଟୋମେଟିକ୍ ଆପଣ ଯେତେବେଳେ ଆପଣଙ୍କ ଫୋନ୍କୁ କେବଳ ଧରିବେ, କେବଳ ଟଚ୍ ହିଁ କରିବେ, ଆପଣଙ୍କର ରିଙ୍ଗଟୋନ୍ଟି ଅଟୋମେଟିକ୍ ବନ୍ଦ ହେଇଯିବ। ବାସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏ ଆପ୍ଲିକେସନ୍ ଆପଣଙ୍କର ମୋବାଇଲ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିପରି ଆହୁରି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଲାଷ୍ଟ ବତେଇଦେବି। ଓ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ। ସବୁ ପରମିସନ୍ ଆପଣ ଦେଇଦିଅନ୍ତୁ। ଦେଲା ପରେ ଆପଣଙ୍କର ଏ ଅପସନ୍ଟି ଅଫ୍ ଥିବ, ଯାହାକୁ ଆପଣଙ୍କୁ ଅନ୍ କରିବାର ଅଛି, ପିକଅପ୍ ଟୁ ସାଇଲେନ୍ସ। ତ ଏଇଟାକୁ ଆପଣଙ୍କୁ ଅନ୍ କରିବାର ଅଛି। ବାକି ଏଟାକୁ ଆପଣଙ୍କୁ 6 ରଖିଦେବାର ଅଛି। ଏଠି ଦେଖିପାରୁଥିବେ, ପିକ୍ ସେନ୍ସିଟିଭିଟି ଆପଣଙ୍କୁ 6 ରଖିଦେବାର ଅଛି। ତାପରେ ଆପଣ ଦେଖିପାରୁଥିବେ, ତଳେ ଦେଖୁଛି "Try with a fake call"। ତ ମୁଁ ଏବେ ମୋବାଇଲଟିକୁ ମୋର ତଳେ ଥୋଇ ଦେଉଛି, ମାନେ ମୋ ହାତରୁ ମୁଁ ଛାଡ଼ି ଦେଇଛି ଫୋନ୍ଟିକୁ। ଏବେ ମୁଁ ଯେତେବେଳେ "Try with a fake call" କରୁଛି, ମୋ ପାଖକୁ ଗୋଟେ ଫେକ୍ କଲ୍ ଆସିଯିବ। ବାସ୍, ଦେଖିପାରୁଥିବେ।
कुछ तो है जो नींद आए।
ତ ଏଇଭଳି ଭାବରେ ମୁଁ ଏବେ ଯେତେବେଳେ ନିଜ ଫୋନ୍କୁ ଟଚ୍ କଲି, ଅଟୋମେଟିକ୍ ମୋର ରିଙ୍ଗଟୋନ୍ଟି ବନ୍ଦ ହେଇଗଲା। ତ ଏହିପରି ଭାବରେ ଆପଣଙ୍କ ପାଖକୁ ଯେତେବେଳେ ବି ଯାହାର ବି ଫୋନ୍ ଆସିବ, ବାସ୍ ଆପଣ ଯେତେବେଳେ ଫୋନ୍ଟିକୁ ଟଚ୍ କରିଦେବେ, ଆପଣଙ୍କର ଫୋନ୍ ରିଙ୍ଗଟୋନ୍ଟି ବନ୍ଦ ହେଇଯିବ। ଯଦି ଆପଣଙ୍କର ଏଇଟା କାମ କରୁନି, ତ ଆପଣ ଏଇଟା 7 ନହେଲେ 8 ବି ରଖିପାରିବେ, ଯେଉଁଥିରେ ଆପଣଙ୍କୁ ଆହୁରି ଜଲ୍ଦି ସେନ୍ସିଟିଭିଟା କାମ କରିବ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏଇଟା, ଜଲ୍ଦି ଡାଉନଲୋଡ଼ କରନ୍ତୁ। କେଉଁଠୁ ଡାଉନଲୋଡ଼ କରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆସିକି ସର୍ଚ୍ଚ କରିଦିଅନ୍ତୁ ପିକ୍ ରିଙ୍ଗ ଷ୍ଟପ୍। ସର୍ଚ୍ଚ କଲେ ଆପଣଙ୍କୁ ଏ ଆପ୍ଲିକେସନଟି ପୁରା ଫାଷ୍ଟରେ ମିଳିଯିବ, ଯାହାର ରେଟିଂ ଦେଖିପାରୁଥିବେ 4.6 ଅଛି। ବଢ଼ିଆ ବଢ଼ିଆ ରେଟିଂ ବି ଅଛି। ତ ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।